ଟାଇମ ୱେଷ୍ଟ କରିଦେଲେ ତାପରେ।
କଣ କଲେ? କଣ କଲେ?
କୁହ ଆରାମରେ, କୁହ ଆରାମରେ କୁହ।
ମୁହଁ ନାଲି ପଡିଛି, କଣ ହେଇଛି?
ଗୋଟେ ରୁମରେ ନେଇକିନା ବସେଇଲେ ସାର୍। ମୋ ନାଁ କବିତା ନାୟକ। ରୁମରେ ନେଇକି ବସେଇଲେ, ଥଣ୍ଡା ପିଆଇ ପିଇ ଟାଇମଟାକୁ ୱେଷ୍ଟ କରିଦେଲେ। ତାପରେ ଅଟୋମେଟିକ ହଉଛି ଅନ୍ ଥିଲା, ହଉଛି ଟାଇମ ବାହାରି ଯାଇଥିଲା ଦେଢ ଘଣ୍ଟା। ଆଉ ଦେଢ ଘଣ୍ଟା ଭିତରେ କଣ କରିବି? ଆଉ କିଛି କରିପାରିବିନି।
ଝିଅ, କୋଉଠୁ ଆସିଥିଲ? କଣ କୋଉଠୁ ଆସିଥିଲ?
କେଉଁଝର ଡିଷ୍ଟ୍ରିକ୍ଟ।
କଣ ଏକ୍ଜାମ ଆପଣଙ୍କର?
OSSSC ଅମିନ RI।
ଆପଣ କୋଉ ପୋଷ୍ଟ?
ଆମର ପାଞ୍ଚଟା ପୋଷ୍ଟ।
ଥଣ୍ଡା ପିଇକି ଟାଇମ ସାରିଦେଲେ?
ଆଜ୍ଞା।
କିଏ ସେ ଥିଲେ ଜାଣିଛନ୍ତି ତାଙ୍କୁ, ଚିହ୍ନିଛନ୍ତି?
ସବୁ ସେଇ ସାର୍, ସମସ୍ତଙ୍କୁ ଦେଇଥିଲେ। ହଉଛି କେଉଁଝର ଡିଷ୍ଟ୍ରିକ୍ଟ, ହଉଛି କାଳିକା ପ୍ରସାଦ ଚମ୍ପୁଆ ବ୍ଲକରୁ ଆସିଛି। ଆଉ ଏକ୍ଜାମ ଦେବା ପାଇଁ ଯାଇଥିଲି, କିନ୍ତୁ ହଉଛି ଏକ୍ଜାମ ଭଲ ହେଲାନି, କାହିଁକି ନା ଏଠୁ ଗଲା ପରେ ହଉଛି ଆମକୁ କୋଲ୍ଡ ଡ୍ରିଙ୍କସ୍ ଦେଇକିନା ସେଇଠି ବସେଇ ଦେଇଥିଲେ, କମ୍ପ୍ୟୁଟର ପାଖରେ ବସେଇଥିଲେ। କିନ୍ତୁ ଆମେ ଭାବିଲୁ ଆମେ କମ୍ପ୍ୟୁଟର ହଉଛି ଆମର ଅନ୍ ହେଇନି ବୋଲି। ତାପରେ ପରେ ଯେତେବେଳେ ଅଲଗା ରୁମକୁ ଡାକିଲେ, ସେତେବେଳେ କମ୍ପ୍ୟୁଟର ଆମର ଅଟୋମେଟିକ ଅନ୍ ହେଇକିନା ଆଉ ମାତ୍ର ଅଧା ଘଣ୍ଟେ ହିଁ ଥିଲା। ତ ଯେହେତୁ ମୋର କିଛି କରିନଥିଲି ମୁଁ କମ୍ପ୍ୟୁଟର ଇଏରେ, ତ ହଉଛି ମୁଁ କହିଲି ମୋର ତ କିଛି ସାରିନି, ଆଉ ଆପଣ ତ ଅଧିକ ଟାଇମ ଦେବି ବୋଲି କହିଥିଲେ, ଆଉ କେମିତି ଅଟୋମେଟିକ ବନ୍ଦ ହେଇଗଲା? ତ କେହି ଆଉ ଶୁଣିଲେ ହିଁ ନାହିଁ।
ଆପଣ ଯେତେବେଳେ ଗଲେ, ଚେକିଂ କଲା ବେଳେ କୋଉଠି ଚେକିଂ କରାଗଲା?
ଚେକିଂ ହଉଛି ଆମର ସେ ସାଇଡ କୁ ଗୋଟେ କିଚେନ ଭଳିଆ ଅଛି, ସେଇଠି ହଉଛି ଆମର ପୁରୁଷ ଆଉ ସ୍ତ୍ରୀ ଉଭୟ ସମସ୍ତଙ୍କୁ ହଉଛି ସେଇଠି ଚେକିଂ କଲେ।
ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଆଉ ଥରେ ହଉଛି ନେକ୍ସଟ ଇଏକୁ ଏକ୍ଜାମ ହଉ, ଏଇଟା ହଉଛି ବନ୍ଦ ହେଇଯାଉ। ଆଉ ଆମର ଏଇ ଯୋଉ ଏଇଠି କରିଛନ୍ତି, ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ହିଁ ଏକ୍ଜାମଟା ହେଲେ ଆମକୁ ସୁବିଧା ହବ। ଏତେ ଦୂରକୁ ଆସିବା ପାଇଁ ଆମକୁ।